ବିକି ମୋବାଇଲ ଦେଖିଲ ତ?
ଭାଇମାନେ, କୋଉଠି ଆସିଛନ୍ତି ଆପଣ?
କଟକରୁ।
କଟକ ନାଇଁ, କୋଉଠି ଆସିଛନ୍ତି?
ଜୋବ୍ରାରୁ।
କଣ ପାଇଁ ଆସିଛନ୍ତି ସେଇଟା ପଚାରି।
ମୋବାଇଲ ଦେଖିଲୁ, ସାଙ୍ଗେ ସାଙ୍ଗେ ନେବା ପାଇଁ ଆସିଛୁ।
ମ୍ୟାଡାମ, ଆପଣ କଣ ପାଇଁ ଆସିଛନ୍ତି କୁହନ୍ତୁ।
ମୋ ମାଙ୍କ ପାଇଁ ନବାକୁ ଆସିଛି ମୋବାଇଲ।
କୋଉ ମୋବାଇଲ ନଉଛନ୍ତି?
ଆଇଟେଲ ର ମୋବାଇଲ ନଉଛି। ଭଲ ତ ଆପଣ ରିଭ୍ୟୁ ଦେଇଛନ୍ତି, ନେଲେ ଜଣା ପଡିବ।
କୋଉଟା?
ହଁ, ୟୁଜ କଲେ ଜଣା ପଡିବ ତ। ନୂଆ ଲଞ୍ଚିଂ ହେଲା କମ୍ପାନୀ ଆମକୁ
ପ୍ରଡକ୍ଟ କିଛି ଖରାପ ଆସିବନି। ଆମେ ସବୁବେଳେ ବିକେଙ୍କର ସବସ୍କ୍ରାଇବର ଅଛୁ, ଏନି ଟାଇମ ବିକେଙ୍କୁ ସପୋର୍ଟ କରୁଛୁ। ଭାଇ ଭଲ ଭଲ ଜିନିଷ ଆଣୁଛନ୍ତି। ବାସ୍, ମୁଁ ତ କେବେ ଆସିନଥିଲି ଷ୍ଟୋର, ଫାର୍ଷ୍ଟ ଭିଜିଟ କରିଛି। ଭଲ ଆସିବ ପ୍ରଡକ୍ଟ, ବହୁତ ଇଏ ଅଛି।
ଇଏ କର।
ଠିକ ଅଛି ଆଜ୍ଞା, ଧନ୍ୟବାଦ।
ମାଲଟା ପଠାଅ।
Welcome, welcome ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଲାଗିଲା ତ?
ହଁ, ବହୁତ ଭଲ ଲାଗିଲା। ଭଲ ସେଟ୍ ଅଛି, ଆଇଫୋନ ଫାଇଫୋନ ଧରିଲା ଭଳିଆ ଲାଗୁଛି, feel ହଉଛି।
ଆଉ କଭର ବି ଲଗେଇ ଦଉଛି, ଦେଖିବା।
ହଁ, ଆଉ ମିଛରେ କହିଦେବି ଆଇଫୋନ କିଣିଛି ବୋଲି।
ହଉ।
କୋଉଠି ଗୋଟେ କଣ୍ଢେଇ ପକେଇଦେଲେ ଜଣା ପଡିବନି ଏଇଟା ଆଇଟେଲ କମ୍ପାନୀର ବୋଲି ଆଉ।
ଧନ୍ୟବାଦ।
Thank you, thank you.
Thank you.
Sir, ଆପଣ ନୂଆ ମୋବାଇଲ ନେଲେ, କେମିତି ଲାଗିଲା?
ବହୁତ ବଢିଆ।
କମ୍ଫର୍ଟେବଲ ଅଛି ତ?
ନିଶ୍ଚିନ୍ତ।
କଭର ବି ଏଥିରେ ଦେଇଛି, କଭର ବି ପକେଇ ପାରିବେ ଆଉ କଣ।
ଆଜ୍ଞା, ବହୁତ ବଢିଆ ମୋବାଇଲ, ବହୁତ ବଢିଆ, ବହୁତ ବଢିଆ।
ମୋବାଇଲଟା ନେଲା, କେମିତି ଲାଗୁଛି ଭାଇ, ଟିକେ କିଛି କୁହ।
ଭାଇ, ବହୁତ ଭଲ ଲାଗୁଛି ଭାଇ। ପ୍ରଥମ ଥର ପାଇଁ ଆଇଟେଲ କମ୍ପାନୀ, ଇଣ୍ଡିଆ ବେସ୍ କମ୍ପାନୀ, ବହୁତ ଭଲ ଲାଗୁଛି ଭାଇ। ୟୁଟ୍ୟୁବ ଦେଖିକି ଆସିଥିଲି ଆପଣଙ୍କର।
ତା ଲୁକ୍ ବି ବହୁତ ବଢିଆ ହେଇଛି ନା?
ବହୁତ ବଢିଆ ଅଛି, କଭର ବି ବହୁତ ଭଲ ଅଛି।
ଠିକ ଅଛି ଆଜ୍ଞା।
ଦେଖିବା ପାଇଁ।
ଧନ୍ୟବାଦ।
ସାର୍, ଆପଣ ମୋବାଇଲ ଦୁଇଟା ନେଲେ, କେମିତି ପଡ଼ିଲା ଆଉ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆଉ।
ଆଉ ତା ସାଥେ ଦୁଇଟା ଗିଫ୍ଟ ବି ମିଳୁଛି ଆପଣଙ୍କୁ।
ମୋବାଇଲ ଷ୍ଟାଣ୍ଡ ଦିଟା ଗିଫ୍ଟ ଦେଲେ ଭାଇ।
ହଁ, କେମିତି ଲାଗୁଛି?
ଭଲ ଲାଗୁଛି।